ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଏହି ସିନେମାକୁ ମିଳିଛି ଦର୍ଶକୀୟ ଆଦୃତି। ରଜ ବଜାରରେ ବୋଉ ବୁଟୁ ଭୂତ ସିନେମାକୁ ନେଇ ବେଶ ଉତ୍କଣ୍ଠା ଦେଖାଦେଇଛି। ହରର, କମେଡି, ସସ୍ପେନ୍ସ ଓ ଡ୍ରାମାରେ ଭରପୁର ଏ ସିନେମାଟି ରଜ ବଜାରକୁ ସରଗରମ କରିଛି। ରଜ ବଜାରରେ ଦେଖିବାକୁ ମିଳିଛି ବାବୁଙ୍କ ଷ୍ଟାର କ୍ରେଜ୍। ପ୍ରେକ୍ଷାଳୟରେ ଦେଖିବାକୁ ମିଳିଛି ଦର୍ଶକଙ୍କ ଭିଡ଼। ଆଜି ପ୍ରିମିୟର ଶୋରେ ଭୂତ ସିନେମାର ରୋମାଞ୍ଚ ଓ ମଜା ନେଇଛନ୍ତି ଦର୍ଶକ।
ଯେତେବେଳେ ବି ରଜ ଆସେ, ଆମେ ୱେଟ୍ କରିଥାଉ କି ବାବୁସାନ ମୁଭି କେବେ ଆସିବ। ତ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ଥ୍ରିଲର ମୁଭି ଆସିଛି, ପୁଣି ସସ୍ପେନ୍ସ ମୁଭି। ତ ଆମେ ପୁରା ଏକ୍ସାଇଟେଡ୍ ଅଛୁ କି କେମିତି ହେଇଥିବ।
ଆମ ସମସ୍ତଙ୍କ ଗୋଟେ ନ୍ୟୁ ମୁଭି ଅଛି, କାହିଁକିନା ବାବୁସାନଙ୍କର ଗୋଟେ ବି ଆଗରୁ ଭୂତ ମୁଭି ଆସିନି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ମାନେ 12ଟାରେ, ପୁଣି ରାତି 12ଟାରେ ଏତେ ଭିଡ଼, ମାନେ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଗୋଟେ ରାତି 12ଟାରେ ପ୍ରଥମ ଫିଲ୍ମ ଆସିଛି ଦେଖିବା ପାଇଁ, ବଟ୍ ବହୁତ ପ୍ରବଳ ଭିଡ଼। ଆଉ ସିନେମା ଅଭିନୟ super, mind blowing, beautiful, wonderful.
Babushan films ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ଓଡ଼ିଶାରେ 61 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ମୁଖ୍ୟ ଭୂମିକାରେ ବାବୁସାନ, ଅର୍ଚ୍ଚିତା, ଅପରାଜିତା, ଚୌଧୁରୀ ଜୟପ୍ରକାଶ ଦାସ, କେକେ, ରବି ମିଶ୍ର, ଅନୁଗୁଳିଆ ବଣ୍ଟି ଓ ଉଦିତ ଗୁରୁ ପ୍ରମୁଖ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର। ପ୍ରଣବ ପ୍ରସନ୍ନ ରଥ ଏହାର ସଂଳାପ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଏହି ସିନେମାରେ ସଙ୍ଗୀତକୁ ମଧ୍ୟ ଦର୍ଶକୀୟ ଆଦୃତି ମିଳିଛି। ରିଲିଜ୍ ପୂର୍ବରୁ ଏ ସିନେମାର ମିଡନାଇଟ୍ ଶୋ ଏକ ସ୍ୱତନ୍ତ୍ର ସ୍କ୍ରିନିଂ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା, ଯାହା ଓଡ଼ିଶା ଇତିହାସରେ ଥିଲା ପ୍ରଥମ।
ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ। ଆଉ ଆଶା କରୁଛି ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ। ଆମ ଡିରେକ୍ଟର ଜଗଦୀଶ ଭାଇଙ୍କର ଏଇଟା ଫାର୍ଷ୍ଟ ଫିଚର ଫିଲ୍ମ ଯେଉଁଟା ରିଲିଜ୍ ହେଇଛି ଥିଏଟର୍ସରେ। ଏମିତି ଏନକରେଜ୍ କଲେ ନୂଆ ନୂଆ ଟେକ୍ନିସିଆନ୍ ମାନେ ଆହୁରି ବହୁତ ଭଲ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ ଭେଟିବେ ଓଡ଼ିଶାବାସୀଙ୍କୁ।
ବହୁତ ଖୁସି ଅଛି ଯେ ରଜର ମାହୋଲରେ ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି ଆଉ ସେଇ ସମୟରେ ଭଲ ଭଲ ସିନେମା ସବୁ ରିଲିଜ୍ ହେଉଛି ଆଉ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ ସିନେମା ଦେଖିବା ପାଇଁ, ସେଥିପାଇଁ ବେଶୀ ଖୁସି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମ ଦର୍ଶକ, ଓଡ଼ିଆ ଦର୍ଶକ ମାନେ ଠିକ୍ ତାଙ୍କର ଭଲ ପାଇବା ଦେଖେଇଛନ୍ତି। ରାତି 12:30ରେ ଆସି ରାତି 4:30ରେ ଯିବା ଗୋଟେ ନୂଆ କଥାଟି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅନୁଭୂତି ନୂଆ ଥିଲା। ଭଲ ଲାଗିଲା, ଲୋକ ସବୁ ଏନ୍ଜୟ କରି ଯାଇଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।